ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମୟୀ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଥିଲେ ପତିତ ପାବନଙ୍କର ସେଇ ଚକାନୟନ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଅନେକ ଦେବାଦେବୀଙ୍କର ଭିତର ବେଢ଼ାସ୍ଥ ବିରାଜିତ ଦେବାଦେବୀଙ୍କର ବିଷୟରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ତାଙ୍କର ଭକ୍ତି ପୂତକ ପ୍ରଣାମ ଜଣେଇ ମହାପ୍ରଭୁଙ୍କର ଭିତରକୁ ଯାଉଛନ୍ତି। ମହାପ୍ରଭୁ ମଧ୍ୟ ଆଜ୍ଞା କାଲି ରାତ୍ରିରେ ମହାପ୍ରଭୁଙ୍କର ପୌଢ଼ ହୋଇନାହିଁ, ନିଦ୍ରା ମହାପ୍ରଭୁ ଯାଇନାହାନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା ସମସ୍ତ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ଆସିଥାଏ ନନ୍ଦ ଉତ୍ସବର ନୀତିକାନ୍ତି। ସେଇ ନନ୍ଦ ଉତ୍ସବର ନୀତିକାନ୍ତି ବହୁତ ବିସ୍ତୃତ ମଧ୍ୟ ରହିଥିଲା। ସେଥିପାଇଁ ମହାପ୍ରଭୁଙ୍କର ପହୁଡ଼ ନୀତି ନ ହୋଇଥିବା ଦ୍ୱାରା ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ମଧ୍ୟ, ତା ସହିତ ବର୍ତ୍ତମାନ ଏବେ ଅବକାଶର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଏ ଯେଉଁ ବାତାବରଣ ଶ୍ରୀକ୍ଷେତ୍ର ପାରା। ମୁଁ ଶ୍ରୀକ୍ଷେତ୍ର ପାରା କଥା ଯେତେବେଳେ ଆଜ୍ଞା ମନେ ପଡ଼ିଯାଇଥାଏ ଆଜ୍ଞା, ଶ୍ରୀକ୍ଷେତ୍ରର ପାରା ସବୁଠିକୁ ଆଜ୍ଞା କେତେବେଳେ ବଡ଼ ଦେଉଳ ଉପରେ ତ କେତେବେଳେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଥାଏ, ଘୁମୁରୁ ଥାଏ ଜଗମୋହନରେ, ଦେଖୁଥାଏ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ। ମହାପ୍ରଭୁଙ୍କର ସେଇଭଳି ଭାବରେ ଗୋଟିଏ କଥା ଆଜ୍ଞା ମନ ଭିତରେ ଆସେ, ମହାପ୍ରଭୁଙ୍କର ଅବକାଶ ପାଇଁ ଜଳ କେଉଁଠୁ ଆସେ? କେଉଁଠୁ ଆସେ ଅବକାଶ ପାଇଁ ଜଳ? ମହାପ୍ରଭୁଙ୍କର ମନ୍ଦିର ଭିତରେ ଦେଖିବେ କୂପ ମଧ୍ୟ ରହିଛି, ଅନେକ କୂପ, ସୁନା କୂଅ ରହିଛି। ଥରେ ମାତ୍ର ବ୍ୟବହାର ହୁଏ ମହାପ୍ରଭୁଙ୍କର, ଯାହାକି ସ୍ନାନ ଯାତ୍ରାରେ। ଗଙ୍ଗା ଯମୁନା ମଧ୍ୟ କୂପ ରହିଛି, ସେଠାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଗଙ୍ଗା ଆଉ ଯମୁନା କୂପରୁ ମହାପ୍ରଭୁଙ୍କର ପାଇଁ କେବଳ ରୋଷେଇ ଯେତେବେଳେ ହୋଇଥାଏ, ମହାପ୍ରଭୁଙ୍କର ରୋଷ ସାମଗ୍ରୀମାନ ସମସ୍ତ ପ୍ରକାରର ବ୍ୟଞ୍ଜନମାନ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ସେତେବେଳେ ମଧ୍ୟ ସେ ଗଙ୍ଗା ଯମୁନା କୂଅରୁ ଜଳ ଯାଇ ମହାପ୍ରଭୁଙ୍କର ରୋଷେଇ ଘରକୁ ଯାଇଥାଏ, ରୋଷ ଘର ବୋଲି ଯାହାକୁ କୁହାଯାଇଥାଏ। ତାରି ଭିତରେ ହିଁ ମହାପ୍ରଭୁଙ୍କର ଗଙ୍ଗା ଯମୁନା କୂଅ। ଆଉ ଗୋଟିଏ କୂପ ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ ଦେଖିବେ, ଯେ କି ବିମଳାଙ୍କର ପାଖରେ କୂଅ, ସର୍ବଦେବାଦେବୀଙ୍କର ପୂଜା ପାଇଁ ସେଇଠାରୁ ଜଳ ଯାଇଥାଏ। ଆଉ ଗୋଟିଏ କୂପ ରହିଛି ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ଭିତରେ ମଧ୍ୟ, ଯେତେବେଳେ ବନଯାଗ ଅନ୍ତଯାଗ ମହାପ୍ରଭୁଙ୍କର ହୋଇଥାଏ, ସେତେବେଳେ ମଧ୍ୟ ସେଇ କୂପରୁ ଜଳ ଯାଇଥାଏ।
ଆଉ ଗୋଟିଏ ଆନନ୍ଦ ବଜାରକୁ ସଂଲଗ୍ନ ହୋଇ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଉତ୍ତର ଦ୍ୱାରର, ଅର୍ଥାତ୍ ମହାପ୍ରଭୁ ବିରାଜମାନ କରିଛନ୍ତି ଈଶାନେଶ୍ୱର, ଈଶାନେଶ୍ୱରଙ୍କର ସମ୍ମୁଖ ଭାଗକୁ ଟିକେ ଆଗକୁ ଗଲେ ସେଠାରେ ମଧ୍ୟ ଗୋଟିଏ କୂପ ରହିଛି। ସେ କୂପର ଜଳରେ ମଧ୍ୟ ସେଠାରେ ଯେଉଁ ଦେବାଦେବୀ ଅଛନ୍ତି, ସେ ଉତ୍ତର ଦ୍ୱାରରେ ସେଇ କୂପରୁ ମଧ୍ୟ ଜଳ ଯାଇ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାନ୍ତି ମହାପ୍ରଭୁଙ୍କର। କିନ୍ତୁ ଅବକାଶର ଜଳ କେଉଁଠୁ ଆସେ, ୟା ଭିତରେ ମନରେ ପ୍ରଶ୍ନ ଆସିଥାଏ। ଆପଣ ଦେଖିଥିବେ, ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯାଇଥିବେ, ସେତେବେଳେ ମଧ୍ୟ ଏଇସବୁ ଆଉ ମନ୍ଦିର ସମ୍ମୁଖ ଭାଗରେ ମଧ୍ୟ ଗୋଟିଏ କୂଅ ଅଛି, ଛାଉଣି ମଠ କୂଅ, ଯାହାର ମହାପ୍ରଭୁ ଅଧରପଣା ମଧ୍ୟ ଯାହାଠାରୁ ଯେଉଁ କୂପ ଜଳରେ ପ୍ରସ୍ତୁତ ହୋଇଥାଏ। ଆଉ ମହାପ୍ରଭୁଙ୍କର ଅବକାଶ ଆଜ୍ଞା, କାହିଁକିନା ଅବକାଶ ପାଇଁ ମହାପ୍ରଭୁ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ସ୍ନାନ ସେ ହେଉଛି ଅବକାଶ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ସେଇ ଅବକାଶ ପାଇଁ ମୁଖ ଧୌତ କରିବେ, ତା ସହିତ ମହାପ୍ରଭୁ ମଧ୍ୟ ଦନ୍ତ ମାର୍ଜନ କରିବେ, ସ୍ନାନ କରିବେ, ଅଭିଷେକ। ସେଥିପାଇଁ ଜଳ ମଧ୍ୟ ବେଶୀ ଦରକାର ହୋଇଥାଏ। ସେ ଜଳ କେଉଁଠୁ ଆସିଥାଏ? ମହାପ୍ରଭୁଙ୍କର ଅଭିଷେକ ପାଇଁ ଯେଉଁ ନୀତିକାନ୍ତି ରହିଛି, ସେ ଜଳ ପୁଣି କିଏ ଆଣିଥାନ୍ତି, କେଉଁଠୁ ଆସିଥାଏ, ତାର ସମସ୍ତ ପ୍ରକାର ବ୍ୟବସ୍ଥା ବିଧି ମଧ୍ୟ ରହିଛି। କାହିଁକିନା ସର୍ବଦେବାଦେବୀ କୂଅ ଯାହା ବିମଳାଙ୍କର ମନ୍ଦିର ପାର୍ଶ୍ୱରେ ଯେଉଁ କୂପ ରହିଛି, ସେଇ କୂପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସେଇଠାରୁ ଜଳ ଯାଇ ସମସ୍ତ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ଅବକାଶ ହେଉ, ମହାପ୍ରଭୁଙ୍କର ବିଭିନ୍ନ ପୂଜା ହେଉ, ସେଇ ଜଳରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ, ସେଠାରୁ ଜଳ ଯାଇଥାଏ। ମହାପ୍ରଭୁଙ୍କର ଜଳ ସମ୍ପୂର୍ଣ୍ଣ ଭାବରେ ଯେଉଁ ନବାର ବିଧି ବ୍ୟବସ୍ଥା ରହିଛି ଆଜ୍ଞା, କେହି ସ୍ପର୍ଶ କରନ୍ତି ନାହିଁ। ପାଣିଆ ଆପଟ ଆଜ୍ଞା ଅଛନ୍ତି, ଆପଟ ଯାହାକୁ କୁହାଯାଇଥାଏ, ସେ ଆପଟ ପାଣିଆ ଆପଟ ବୋଲି କୁହାଯାଇଥାଏ। ସେ ଆପଟ ମାନେ ମହାପ୍ରଭୁଙ୍କର ପାଖରେ ଆଜ୍ଞା କୂପରୁ ଜଳ ବାହାର କରି ତାଙ୍କର ଯେଉଁଦିନ ଯାହାର ପାଳିଥିବ ଆଜ୍ଞା, ସେ ଜଳ ବାହାର କରି ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ସେଠାରେ ଥିବା ଯେଉଁ କୁଣ୍ଡ ଅଛି, ଭିତରେ ମଧ୍ୟ କୁଣ୍ଡ ଅଛି, ଜଳପାତ୍ର କୁଣ୍ଡ, ତା ଦେହରେ ନେଇ ରଖିବେ। ସେଠାରୁ ଗରାବଡ଼ୁ ସେବକ ମହାପ୍ରଭୁଙ୍କର ଦ୍ୱାରା ଅଭିଷେକ କରାଯିବ, ଅର୍ଥାତ୍ ଅବକାଶ ସମୟ ହେଉ, ମହାପ୍ରଭୁଙ୍କର ବିଭିନ୍ନ ପୂଜା ପାଇଁ ଜଳ ଯାଉ, ସେ ମଧ୍ୟ ଗରାବଡ଼ୁ ସେବକ ହିଁ ଯୋଗାଇ ଦେଇଥାନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ଇଏ ପ୍ରତ୍ୟେକ ଦିନ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଯେଉଁ ସାମୂହିକ ନୀତି, ତାପରେ ପ୍ରତ୍ୟେକ ଦିନ ନୀତି, ଗୁପ୍ତ ନୀତି, ଏଭଳି ଭାବରେ ଯେଉଁ ନୀତି ରହିଛି, ଇଏ ହେଉଛି ଦୈନିକ ନୀତି ବା ସାମୂହିକ ନୀତି ମଧ୍ୟ କୁହାଯାଇଥାଏ। ବିଗ୍ରହମାନଙ୍କର ଅବକାଶ, ଏ ଅବକାଶ କଥା ତ ନିଶ୍ଚିତ ଭାବରେ ଆପଣ ଜାଣିବେ କିପରି ଭାବରେ ମହାପ୍ରଭୁଙ୍କର ଅବକାଶ ହୋଇଥାଏ। ମହାପ୍ରଭୁଙ୍କର ନିଦ୍ରା ମଧ୍ୟ ଭାଙ୍ଗିଥାଏ, ଯାହାକି କୁହାଯାଇଛି ପରମ୍ପରା ଅନୁସାରେ ସ୍ଥିତେ ତ୍ରୟ ଦଣ୍ଡେ ରାତ୍ରେ ଶଙ୍ଖସ୍ୟ ନିଶୋନୈସ୍ତଥା ପୁରଦ୍ୱାରେ ଦ୍ୱିଧା କାର୍ଯ୍ୟಂ ତାଡ଼ୟିତ୍ୱା ଶନୈଃ ଶନୈଃ। ରାତ୍ରରେ ରାତ୍ର ଶେଷ ହେବାର 3 ଘଣ୍ଟି ଥାଇ ସମୟରେ ଶଙ୍ଖ ବଜାଇ ଧୀରେ ଧୀରେ ଦ୍ୱାର ଫିଟାଇଥାନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ମଧ୍ୟ ଶଙ୍ଖ ବାଜୁଛି, ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଉଛି। ସେ ଦ୍ୱାର ଫିଟା ଯାହାକି ମହାପ୍ରଭୁ ନିଜେ ଆଜ୍ଞା ସେ କହିଥାନ୍ତି, ରାତ୍ର 4 ଘଡ଼ି ଥାଇ ମନ୍ଦିର ଫିଟିବ। ରାତ୍ର 4 ଘଡ଼ି ଥାଇ ମନ୍ଦିର ଫିଟିବ ଆଜ୍ଞା। ମହାପ୍ରଭୁଙ୍କର ଯାହା ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି, କେତେବେଳେ କ'ଣ ହୁଏ କିଏ ବା କହିପାରିବ? ମହାପ୍ରଭୁଙ୍କର ସବୁ ଆଜ୍ଞା, ସବୁ ଆଜ୍ଞା ତାଙ୍କରି କଥାରେ ସବୁ ଚାଲିଛି। ତାଙ୍କ ବିନା କିଏ ବା କ'ଣ ଦେଇପାରିବ ବା କିଏ ବା କ'ଣ କହିପାରିବ ଆଜ୍ଞା? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କିଏ ବା ମହାପ୍ରଭୁଙ୍କର କଥା ଆଜ୍ଞା କହିପାରିବ? କେହି କହିପାରିବେନି, କେହି ବ୍ୟକ୍ତ କରିପାରନ୍ତି ନାହିଁ। କୁହାଯାଇଛି ମହାପ୍ରଭୁଙ୍କର ରହସ୍ୟ କେହି ଜାଣିନାହାନ୍ତି କି ଜାଣିପାରିବେନି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ସେଥିପାଇଁ ତ ମହାପ୍ରଭୁ ଏଠାରେ ବିରାଜମାନ କରି ରହିଛନ୍ତି। ତାଙ୍କର କଥାକୁ ଜାଣିବାକୁ ହେଲେ ସେତିକି ଭିତରକୁ ମହାପ୍ରଭୁଙ୍କର ପାଇଁ ସମର୍ପିତ ହେଇଯିବା ଦରକାର। ଯେଉଁମାନେ କୁହନ୍ତି ଆଜ୍ଞା ମହାପ୍ରଭୁଙ୍କର ଶଙ୍ଖ ବାଜେନି, ସେମାନେ ଥରେ ଆଜ୍ଞା ମହାପ୍ରଭୁଙ୍କର ଯାହା ରହିଛି ଶୂନ୍ୟ ସଂହିତାର ପ୍ରମାଣ ଅନୁସାରେ ଦାରବ୍ରହ୍ମଙ୍କର ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ଥରେ ଦେଖନ୍ତୁ। ସ୍ଥିତେ ତ୍ରୟ ବା ଦଣ୍ଡ ସ୍ଥିତେ ସ୍ଥିତେ ଦଣ୍ଡତ୍ରୟେ ରାତ୍ରେ ଶଙ୍ଖସ୍ୟ ନିଶୁନିସ୍ତବାସ୍ତଦା। ଶଙ୍ଖ ଧ୍ୱନି କଥା କୁହାଗଲା, ପୂଜା କଥା ତ ରହିଛି ମହାପ୍ରଭୁଙ୍କର। ଶଙ୍ଖ ଧ୍ୱନି ହୋଇ ହୋଇ ମହାପ୍ରଭୁଙ୍କର ଦ୍ୱାର ଫିଟିବା କଥା ଆସିଥାଏ। କାହିଁକି ନା ମହାପ୍ରଭୁ ଆଜ୍ଞା ମାନବ ଶରୀରରେ ଈଶ୍ୱର ଦର୍ଶନ କରିବା ଆଜ୍ଞା ଆମ ପକ୍ଷରେ ମଧ୍ୟ ସେତିକି ସକ୍ଷମ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କର ଅଭିଷେକ ଦର୍ଶନ କରିବା, ଦ୍ୱାର ଫିଟିଲା ପରେ ମହାପ୍ରଭୁଙ୍କର ଦର୍ଶନ, ମାନବ ଶରୀର ଈଶ୍ୱରଙ୍କର ଦର୍ଶନ ମଧ୍ୟ ସେଇଭଳି ଖାଲିରେ ପ୍ରାପ୍ତି ହୋଇଯାଏନି। ଆପଣ ଦେଖୁଛନ୍ତି ଚକା ଚକା ନୟନ ଘରେ ବସି ମହାପ୍ରଭୁଙ୍କର ଦର୍ଶନ ଆପଣ ପାଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଇଏ ଆଜ୍ଞା ସମସ୍ତଙ୍କର ଭାଗ୍ୟରେ ନାହିଁ, ସମସ୍ତେ ଦେଖିପାରିବେ ନାହିଁ ମଧ୍ୟ। କାହିଁକି ନା କୁହାଯାଇଛି ଇଏ ମାନବ ଶରୀର ଜୀବ ଈଶ୍ୱରଙ୍କର ଦର୍ଶନ କରାଇଥାଏ। ପଶୁ ଯୋନିରେ ଜନ୍ମ ହେଲେ ଆପଣ ଈଶ୍ୱର କ'ଣ ଜାଣିପାରିବେ ନାହିଁ। ସେଥିପାଇଁ ମାନବ ଜନ୍ମ ସେଥିପାଇଁ ଦୁର୍ଲଭ ଜନ୍ମ କୁହାଯାଇଛି। ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ। ଇଏ ଯେଉଁ ମାନବ ଶରୀର ଆମେ ପାଇଛନ୍ତି ଖାଲିରେ ଆପଣ କାହିଁକି ନା ଖାଇବା ପିଇବା ଶୟନ କରିବା ଇଏ ତ ମଧ୍ୟ ପଶୁଟିଏ କରିଥାଏ, ତା କାର୍ଯ୍ୟ ମଧ୍ୟ କରିଥାଏ। ସେଥିପାଇଁ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଦୁର୍ଲଭ ମାନୁଷ ଜନ୍ମ ବୋଲି କୁହାଯାଇଛି। ପଶୁ ସ୍ୱରୂପ ଜ୍ଞାନ ନଥିବାରୁ, ପଶୁର ଆଜ୍ଞା ସ୍ୱରୂପରେ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କ ଦର୍ଶନ ବିନା ଜୀବ ସଫଳ ହୁଏ ନାହିଁ ଆଜ୍ଞା। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି, କିନ୍ତୁ ସେ ଶାନ୍ତି ପାଇଁ ଶାନ୍ତି ପାଇପାରୁନାହିଁ। କାହିଁକି ନା କେବଳ ଭୋଗ ଇଚ୍ଛା। ଯେତେବେଳେ ଜୀବ ପରମାତ୍ମାଙ୍କର ଦର୍ଶନ ପାଇଁ ବା ଦର୍ଶନ ପାଇବ, ସେତେବେଳେ ସେ ଶାନ୍ତି ପାଇବ। ସ୍ୱପ୍ନରେ ମହାପ୍ରଭୁଙ୍କର ଦର୍ଶନ, ମନ୍ଦିର ଓ ମୂର୍ତ୍ତିରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅପର ଦର୍ଶନ ହୋଇଥାଏ ବା କୁହାଯାଇଛି ଅପକ୍ଷ ବା ଅପର ଭାବରେ, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଯେପରି ଭାବରେ ସେଇଭଳି ଭାବର ସହିତ ଅପରୋକ୍ଷ ଦର୍ଶନ ବୋଲି କୁହାଯାଇଛି। ଏହିପରି ମହାପ୍ରଭୁଙ୍କର ତିନି ପ୍ରକାର ଦର୍ଶନ ରହିଛି। ଯାହା ରହିଛି ସ୍ୱପ୍ନରେ ପ୍ରଭୁଙ୍କର ଦର୍ଶନ ହେଉଛି ସାଧାରଣ ଦର୍ଶନ, ମନ୍ଦିର ଓ ମୂର୍ତ୍ତିରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ମଧ୍ୟମ ଦର୍ଶନ, ପ୍ରଭୁଙ୍କର ଅପରୋକ୍ଷ ଯାହାକି କୁହାଯାଇଛି ଦର୍ଶନ ହିଁ ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନ ଜୀବ ସଫଳ ହୋଇଥାଏ ଆଜ୍ଞା। ବେଦାନ୍ତରେ ଦୁଇ ପ୍ରକାର ସାକ୍ଷାତକାର କଥା କୁହାଯାଇଛି, ପରୋକ୍ଷ ସାକ୍ଷାତକାର ଆଉ ଅପରୋକ୍ଷ ସାକ୍ଷାତକାର ଆଜ୍ଞା। ଅହಂ ବ୍ରହ୍ମାସ୍ମି, ମୁଁ ସ୍ୱୟଂ ବ୍ରହ୍ମ, ଏହି ପ୍ରକାର ଜ୍ଞାନ ହେଲେ ଅପରୋକ୍ଷ ସାକ୍ଷାତକାର ବୋଲି ଜାଣିବ। ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହେଁ, ଈଶ୍ୱର ହିଁ ସବୁ କିଛି, ତାଙ୍କ ବିନା କିଛି ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ, ସେ କୌଣସି ମୂର୍ତ୍ତି ବା ମନ୍ଦିରରେ ସୀମିତ ନୁହେଁ ବୋଲି ଏଇ ଜ୍ଞାନ ମଧ୍ୟ ଆସେ। ଯେତେବେଳେ ଜ୍ଞାନୀ ପୁରୁଷ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରିପାରେ, ସିୟାରାମମୟ ସବୁ ଜଗ ଜାନି କୁହାଗଲା। ସେଥିପାଇଁ ସବୁଥିରେ ମହାପ୍ରଭୁଙ୍କର ଦର୍ଶନ। ମନ ଯେଉଁଠି ଯାଏ ସେଠାରେ ଈଶ୍ୱରଙ୍କର ଦର୍ଶନ ହେଲେ ସେ ଦର୍ଶନ ହୁଏ ଅସାଧାରଣ ଦର୍ଶନ। ଯିଏ ସର୍ବତ୍ର ବ୍ରହ୍ମ ଦର୍ଶନ କରେ ସେ ଜ୍ଞାନୀ। ସମସ୍ତଙ୍କର ଭିତରେ ପରମାତ୍ମାଙ୍କର ଦର୍ଶନ କରି ଯିଏ ନିଜ ଭିତରେ ପରମାତ୍ମାଙ୍କ ଦର୍ଶନ କରେ ସେ ଜ୍ଞାନୀ ମଧ୍ୟ। ଜ୍ଞାନୀ ପୁରୁଷ ନିଜ ସ୍ୱରୂପକୁ ପରମାତ୍ମାଙ୍କ ଦର୍ଶନ କରେ। ଶ୍ରୀକୃଷ୍ଣ ଲୀଳାକୁ ଚିନ୍ମୟ କରି ଗୋପୀମାନେ ନିଜ ସ୍ୱରୂପକୁ ସଦା ସର୍ବଦା ପରମାତ୍ମାଙ୍କୁ ଅନୁଭବ କରୁଥିଲେ। ସେମାନେ ନିଜକୁ କୃଷ୍ଣ ବୋଲି ଭାବୁଥିଲେ ଓ ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ। ସେଥିପାଇଁ ତ କୁହାଯାଇଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ, ଜଗତରେ ସବୁଆଡ଼େ ମହାପ୍ରଭୁ ଆଜ୍ଞା ଅଛନ୍ତି, ସକଳ ଘଟରେ ଅଛନ୍ତି। ସେଥିପାଇଁ ତ ଈଶ୍ୱର ପ୍ରାପ୍ତିର ସୁଗମ ମାର୍ଗ ହିଁ ଭକ୍ତି ମାର୍ଗ ଆଜ୍ଞା। ଭକ୍ତି ବିନା ଇଏ କିଛି ଆସେ ନାହିଁ। କାରଣ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁ, ଯେପରି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରିବା ଏ ସାଧାରଣ ଆସେ ନାହିଁ ଆଜ୍ଞା। ଯାହାକି କୁହାଯାଇଥାଏ ଅନେକ ପ୍ରକାରର କୁହାଗଲା ଯେ କି ଈଶ୍ୱରଙ୍କ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ଗୋପୀମାନଙ୍କର କଥା ଆଜ୍ଞା ଯେତେବେଳେ ଆସେ, ଆହା ଅପୂର୍ବ ଭାବରେ ମେଘାଚ୍ଛନ୍ନ ମେଘମାଳାକୁ ନିନ୍ଦେ କଳାକୁ ଚାହିଁବାରେ ପ୍ରଭୁ ଚକାଡୋଳାକୁ, ମେଘମାଳାରେ ଆଚ୍ଛାଦିତ ଆକାଶ, ତା ସହିତ ମହାପ୍ରଭୁଙ୍କର ନୀଳ ଶୈଳାଧିପତିଙ୍କର ମନ୍ଦିର ଆଜ୍ଞା ଅପୂର୍ବ ଭାବରେ ସେଇ ନୀଳଚକ୍ର ଉପରେ ଶୋଭା ପାଉଛି ଆମର ଅପୂର୍ବ ଭାବର ପତିତ ପାବନ ବାନା। ତା ସହିତ ସିଂହଦ୍ୱାରରୁ ଆରମ୍ଭ କରି ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟମାନ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କିପରି ଭାବରେ ଈଶ୍ୱର ଦର୍ଶନ ଆଜ୍ଞା। ଏଇ ମହାପ୍ରଭୁଙ୍କର ଈଶ୍ୱର ଦର୍ଶନ, ଯେ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ କଦାପି ମଧ୍ୟ, କଦାପି ରହିପାରିବ ନାହିଁ ଭିନ୍ନ ହୋଇ। ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦେଖେ, ଜ୍ଞାନୀ ନିଜ ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଥାଏ। ଈଶ୍ୱରଙ୍କର ବିନା ସାରା ସଂସାର ଆଜ୍ଞା ଅପୂର୍ଣ୍ଣ, ନାରାୟଣ ପରିପୂର୍ଣ୍ଣ ହେଉଛନ୍ତି, ତେଣୁ ତାଙ୍କଠାରୁ ଶାନ୍ତି ମିଳିଥାଏ ଆଜ୍ଞା। ଜୀବ ଅପୂର୍ଣ୍ଣ ହୋଇଥିବାରୁ ଶାନ୍ତି ପାଏ ନାହିଁ। ନରନାରାୟଣଙ୍କର ଅଂଶ ହୋଇଥିବାରୁ ସେ ସର୍ବଦା ନାରାୟଣଙ୍କର ସହିତ ମିଶିବାକୁ ଚାହେଁ। ପ୍ରଭୁଙ୍କର ସହିତ ପରିଚିତ ହେବା ଓ ତାଙ୍କଠାରେ ଲୀନ ହେବାର ସାଧନ ଏଇ ଭାଗବତରେ ହିଁ କୁହାଯାଇଛି, ଯାହାକୁ କୁହାଯାଇଛି ଈଶ୍ୱର ପ୍ରାପ୍ତିର ସୁଗମ ମାର୍ଗ ହିଁ ଭକ୍ତି। ଭକ୍ତି ବିନା କିଛି ମାର୍ଗ ନାହିଁ ଆଜ୍ଞା। ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ରହିଛି, ତହିଁରୁ ତିନି ଗୋଟି ମାର୍ଗ ପ୍ରଧାନ। ତା ହେଉଛି କର୍ମ ମାର୍ଗ, ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ। ତିନି ପ୍ରକାର ମାର୍ଗ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ କେବଳ ଚିନ୍ତା କରିବେ ମହାପ୍ରଭୁଙ୍କର ରୂପ ଲାବଣ୍ୟ ଭିତରେ କିପରି ଭାବରେ ବସିଥିବେ, ଇଏ ଆପଣ ଚିନ୍ତା କରୁଛନ୍ତି। କର୍ମ ମାର୍ଗ ଆପଣ ଦେଖିବେ, ମହାପ୍ରଭୁଙ୍କୁ ପାଇବା ପାଇଁ କିଛି କର୍ମ କରନ୍ତି କେହି କେହି, ଯେପରି ଭାବରେ ଯଜ୍ଞ ଅନୁଷ୍ଠାନ, ଉପନିଷଦ ଜ୍ଞାନରେ ଈଶ୍ୱରଙ୍କୁ ଅପରୋକ୍ଷ ସାକ୍ଷାତକାର ହୋଇଥାଏ, କିନ୍ତୁ ଉପନିଷଦ ଜ୍ଞାନ ରୂଢ଼ ବା ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ଉପନିଷଦ ଜ୍ଞାନ ଦ୍ରବ୍ୟ ଦିବ୍ୟ ବିଶାଳୀ ମନୁଷ୍ୟ ବା ବିଳାସୀ ମନୁଷ୍ୟ ସଦାସର୍ବଦା ଏ ଉପନିଷଦ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ତେଣୁ ଜ୍ଞାନ ମାର୍ଗ ହିଁ ଈଶ୍ୱରଙ୍କର ପାଖରେ ପହଞ୍ଚିବା କଷ୍ଟକର। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହେଁ। ଜ୍ଞାନ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେବ ଜମା ନୁହଁ। ଆପଣ ଯେତେ ଯେତେ ପଢ଼ି ପଢ଼ି ଯାଉଥିବେ, ସେତେ ସେତେ ଆହୁରି ଆହୁରି ଆଜ୍ଞା ବାହାରୁଥିବ। ଯେତେ ଯେପରି ଭାବରେ ଆଜ୍ଞା ଜଳ ଯେତେ ଆଜ୍ଞା ଖୋଳିବେ ଭିତରକୁ, ସେତେ ଜଳ ଜଳ ବାହାରିଥାଏ। ଜ୍ଞାନ ଯେତେ ଆପଣ ପଢ଼ୁଥିବେ, ସେତେ ଆଜ୍ଞା ଆପଣଙ୍କର ଜ୍ଞାନ ବଢ଼ି ଚାଲିବ। ଏ ସୁଗମ ମାର୍ଗ ନୁହେଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗର ସଫଳତା ମିଳେ ନାହିଁ। ବୈରାଗ୍ୟ ମିଳିବା ସହଜ ମଧ୍ୟ ନୁହେଁ। ଶୁକଦେବ ଜନ୍ମରୁ ବୈରାଗ୍ୟ ଥିଲେ। ଜନ୍ମ ମାତ୍ରକେ ସେ ବଣକୁ ଚାଲି ଯାଇଥିଲେ। ସେଥିପାଇଁ ତ କୁହାଯାଇ, ବ୍ରଜନ୍ତମ ଅନୁପେତମ ଅପେତ୍ୟ କୃତ୍ୟମ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେଥି ତନ୍ମୟତୟା ତରବୋଧିନେତ ତମ୍ଭୃତ ହୃଦୟ ମୁନିମାନତସ୍ମି। ସେ ସମସ୍ତଙ୍କର ଭିତରେ ସବୁ କିଛି ଦେଖିପାରୁଥିଲେ। ଆମର ତ ସେଇ ଜ୍ଞାନ ନାହିଁ ନା। କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆମେ ମଧ୍ୟ ବ୍ୟାକୁଳିତ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ମୁଁ ଆପଣଙ୍କର ପୁତ୍ର ନୁହେଁ, ଯେଭଳି ଭାବରେ ଶୁକଦେବ ମଧ୍ୟ କହିଥିଲେ, ତେଣୁ ମୋ ପଛରେ ନ ଆସି ଈଶ୍ୱରଙ୍କର ପଛରେ ଯାଆନ୍ତୁ। ସର୍ବତ ତ୍ୟାଗ କରି ଈଶ୍ୱରଙ୍କ ପଛରେ ଯାଆନ୍ତୁ। କାମ, କ୍ରୋଧ, ଲୋଭ କ'ଣ ଅଛି? କିଛି ନାହିଁ। କାମ ନାଁରେ, କ୍ରୋଧରେ ଏ ଦ୍ୱାରା କିଛି ପ୍ରାପ୍ତି ହେବ ନାହିଁ। ଏସବୁକୁ କିଛି ତ୍ୟାଗ କରିବାକୁ ଶାସ୍ତ୍ରରେ ରହିଛି। ଆମେ କିନ୍ତୁ କିଛି ତ୍ୟାଗ କରିପାରୁନା। ସର୍ବତ ତ୍ୟାଗ ଜଣେ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ ହୁଏ, କେତେକାଂଶରେ ହୁଏ ନାହିଁ ମଧ୍ୟ। ବେଦ ତ୍ୟାଗ କରିବା ଉପନିଷଦ ଦେଇଛି। ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଭାଷ୍ୟ, ଏ ଚାରି ଭାଗରେ ବେଦ ବିଭକ୍ତ କରାଯାଇଛି ଆଜ୍ଞା। ଉପନିଷଦକୁ ବେଦାନ୍ତ ମଧ୍ୟ କୁହାଯାଇଥାଏ, କାରଣ ବେଦର ପରିସମାପ୍ତି ଘଟିଛି ଉପନିଷଦରେ। ଭୋଗ ବିଳାସରେ ଜୀବନ କାଟୁଥିବା ମନୁଷ୍ୟ ଉପନିଷଦ ଅଧ୍ୟୟନକାରୀ କରି ନୁହେଁ, କରିପାରେ ନାହିଁ। ସେଥିପାଇଁ ଭଗବାନ ବ୍ୟାସଦେବ ଭାଗବତ ଶାସ୍ତ୍ର ରଚନା କଲେ। ଉପନିଷଦ ପ୍ରଦର୍ଶ ମାର୍ଗ ସଂସାର ପାଇଁ, ସଂସ୍କାର ପାଇଁ ମଧ୍ୟ ମନୁଷ୍ୟ ପାଇଁ ଦୁର୍ଲଭ ନୁହେଁ। ଉପନିଷଦ ତାତ୍ପର୍ଯ୍ୟ ନିହିତ ରହିଛି ତ୍ୟାଗରେ ଆଜ୍ଞା। ତ୍ୟାଗ ହିଁ ଆନନ୍ଦ ମିଳିଥାଏ, ଭୋଗ ସେଇ ଆନନ୍ଦ ମିଳେ ନାହିଁ ଆଜ୍ଞା। ସେଥିପାଇଁ ଆମେ ତ୍ୟାଗ ମଧ୍ୟ କରିବା ନିହାତି ଭାବରେ ଆବଶ୍ୟକ। କୁହାଯାଇଛି, ଭୋଗ ଯଦି ଯୋଗୀ ହେବାକୁ ଚାହେଁ, ତାହେଲେ ସେ ରୋଗୀ ହୋଇଯାଏ। ଜ୍ଞାନ ମାର୍ଗରେ ଯାହାର ପତନ ହୁଏ, ସେ ନାସ୍ତିକ ପାଲଟି ଯାଏ।
ଯୋଗ ମାର୍ଗରେ ଯାହାର ପତନ ହୁଏ, ସେ ଆସକ୍ତ ପାଲଟି ଯାଏ। କଳିଯୁଗରେ ମନୁଷ୍ୟ ଯୋଗାଭ୍ୟାସ କରିପାରିବ ନାହିଁ ମଧ୍ୟ, କାହିଁକି ନା ଅନେକ ପ୍ରକାର ତା ଭିତରେ ରହିଛି। ଏ କଳିଯୁଗ ଜୀବ ଉଦ୍ଧାର ପାଇଁ ବ୍ୟାସଦେବ ଭାଗବତ ରଚନା କରି ଏକ ନୂତନ ମାର୍ଗ ଦର୍ଶନ କରିଦେଲେ। କ'ଣ ନା ମହାପ୍ରଭୁଙ୍କୁ ଭକ୍ତି କରିବା। ଭାଗବତ କହେ ଈଶ୍ୱର ଦର୍ଶନ ପାଇଁ ଘରଦ୍ୱାର ଛାଡ଼ି ବଣକୁ ଯିବାର ଆବଶ୍ୟକତା ନାହିଁ। କେବଳ ଜଙ୍ଗଲକୁ ଗଲେ ଆନନ୍ଦ ମିଳିବ ସେ କଥା ନୁହେଁ। ଭାଗବତ ଦର୍ଶନରେ ଦିବ୍ୟ ଭାବରେ ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ସର୍ବତ ତ୍ୟାଗ କରିଦେଲେ, ସେ ଆନନ୍ଦ ମିଳିଲା ନାହିଁ। ଘରେ ବସି ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରି ପାରୁଥିଲେ ମଧ୍ୟ, ପ୍ରଭୁଙ୍କୁ ଦର୍ଶନ କରି ପାରୁଥିଲେ। ଯାହାର ପ୍ରତ୍ୟକ୍ଷ ବ୍ୟବହାର ଭକ୍ତିମୟ ହେବ, ସେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରିବ ଆଜ୍ଞା। ଗୋପୀମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ଭକ୍ତିମୟ ଥିଲା, ତେଣୁ ସେମାନେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରୁଥିଲେ। ଗୋପୀମାନେ ଭାବୁଥିଲେ ଆମ କୃଷ୍ଣ ଏଇଠି ଅଛି, ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଏଇ ଭାବନା କରନ୍ତୁ ନା ଆପଣ। ତାଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସମୟରେ, ପ୍ରତ୍ୟେକ ସମୟରେ ଆପଣ ଦର୍ଶନ କରିପାରିବେ। ବର୍ଷା ମଧ୍ୟ ଧୀରେ ଧୀରେ ହେଉଛି, ଯାହାକୁ ଆପଣମାନେ ଦେଖୁଛନ୍ତି। ସମସ୍ତେ ମଧ୍ୟ ବାରିକେଡ଼ରେ ରହିଯାଇଛନ୍ତି। ଆପଣ ତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ମେଘ ଉଠେଇଲେ ବରଷା ଆସେ, କିନ୍ତୁ ମହାପ୍ରଭୁ ସେ ଭକ୍ତିମୟ, ସେଇ ଭକ୍ତଙ୍କୁ ହିଁ ଚିନ୍ତା କରନ୍ତି ମହାପ୍ରଭୁ, ଅନନ୍ୟ ଭକ୍ତଙ୍କୁ ଆଜ୍ଞା। ଯିଏ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରେ, ମହାପ୍ରଭୁ ତାଙ୍କୁ ଆଜ୍ଞା ସଦା ସର୍ବଦା ମଧ୍ୟ ଚିନ୍ତା କରନ୍ତି। ସେଥିପାଇଁ ତ ଗୋପୀମାନେ ଭାବୁଥିଲେ ଆମ କୃଷ୍ଣ ଏଇଠି ଅଛନ୍ତି, ଆମ ସାଥିରେ ଅଛନ୍ତି, ସେ ମଥୁରା ଯାଇନାହାନ୍ତି, ସେ କେଉଁଠିକି ଯାଉଛୁ, ଆମେ କେଉଁଠିକୁ ଯାଉଛୁ ସେଇଠି ଯାଇଛନ୍ତି ମହାପ୍ରଭୁ। ଆମେ ଯେଉଁଠି ଅଛନ୍ତି ମହାପ୍ରଭୁ ସେଇଠି ଅଛନ୍ତି। ଏ ଭାବନା ସେ ଆଜ୍ଞା ଆଣିଥିଲେ। ଉଦ୍ଧବ ଗୋପୀମାନଙ୍କୁ ସାଧାରଣ ବୋଲି ଭାବିଥିଲେ, କିନ୍ତୁ ସେ ଯେତେବେଳେ ବ୍ରଜକୁ ଗଲେ ସେତେବେଳେ ଜାଣିଲେ ଯେ ସେ ଗୋପୀମାନେ ଅସାଧାରଣ। ଗୋପୀମାନଙ୍କର ସତ୍ସଙ୍ଗରୁ ଉଦ୍ଧବଙ୍କର ଜ୍ଞାନାଭିଭାବ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଯେଉଁ ଅଭିମାନ ଥିଲା ସେ ଦୂରୀଭୂତ ହୋଇଗଲା ଆଜ୍ଞା। ସେ ଗୋପୀମାନଙ୍କର ଚରଣ ରଜକୁ ମଥାରେ ଲଗାଇଲେ। ଗୋପୀମାନେ ଯେଉଁ ହରିକଥା ଗାନ କରୁଥିଲେ ତାହା ତ୍ରିଭୁବନକୁ ପବିତ୍ର କରୁଥିଲା। ସେଥିପାଇଁ ତ କୁହାଗଲା, ବନ୍ଦେ ନନ୍ଦନ ବ୍ରଜ ଜନାସ୍ତ୍ରୀଣାମ ପାଦରେଣୁମଭୀଷ୍ଟ ସ୍ୱୟଂ ତାସାಂ ହରିକଥୋତଗୀତಂ ପୁନ୍ନାତି ଭୁବନତ୍ରୟಂ। ଭୁବନତ୍ରୟಂ। ଗୋପୀମାନେ ସର୍ବଦା ଭଗବାନଙ୍କ ଦର୍ଶନ କରୁଥିଲେ। ସେମାନେ ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଆପଣ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କୁ ଘରେ ବସି ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଗୋପୀମାନଙ୍କର ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହେଁ, କିନ୍ତୁ ମନ ଭିତରୁ ଘର ରଖିବା ପାପ ଆଜ୍ଞା। ଆପଣ ସମ୍ପୂର୍ଣ୍ଣ ଭାବରେ ଆଳସ୍ୟତା ପରିତ୍ୟାଗ କରନ୍ତୁ, ଭୋଗ ବାସନାକୁ ପରିତ୍ୟାଗ କରନ୍ତୁ, ତାପରେ ଯାଇ ସମସ୍ତେ ଆଜ୍ଞା ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ ତାହେଲେ ସାଧୁସନ୍ତଙ୍କୁ ସ୍ୱାଗତ କରିବ କିଏ? ସେଥିପାଇଁ ତ ଗୋପୀମାନଙ୍କର ଭାବରେ ଆଜ୍ଞା ଭକ୍ତି ହେଉଛି ପ୍ରେମ ଲକ୍ଷଣା ଭକ୍ତି ଆଜ୍ଞା କରିବା ଦରକାର। କିପରି ଭାବରେ ନା ପ୍ରେମ ଲକ୍ଷଣା ଭକ୍ତି, ଯେଉଁ ଭକ୍ତିରେ ଆମେ ସବୁକିଛି ପ୍ରାପ୍ତି ହେଇଯିବା। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କରୁଛନ୍ତି। ତା ସହିତ ବର୍ଷା ମଧ୍ୟ, କାହିଁକି ନା ଇଏ ବର୍ଷା ଋତୁ, ସେଥିପାଇଁ ସକଳ ଋତୁ ମଧ୍ୟେ ସାର, ଶସ୍ୟ ସମ୍ପଦ ମଞ୍ଚ ପୁର। ବର୍ଷା ଋତୁ ଆଜ୍ଞା, ବର୍ଷା ଋତୁ ପ୍ରକାଶିଲା। ବର୍ଷା ଋତୁ ଯେତେବେଳେ ପ୍ରକାଶ ପାଇଛି, ସେତେବେଳେ ନିଶ୍ଚିତ ଭାବରେ ତାର କିଛି ନା କିଛି ରହିଛି କର୍ମ। ବର୍ଷା ଟିକେ ଟିକେ ହବ, କେତେବେଳେ ବର୍ଷା ହେବ, କେତେବେଳେ ଛାଡ଼ିଯିବ, କିଏ ବା କହିପାରିବ? ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଯେଉଁଠି ରହିଲେ ମଧ୍ୟ ସେ ପ୍ରେମ ଲକ୍ଷଣା ଭକ୍ତି, ଏ ପ୍ରେମ ଲକ୍ଷଣା ଭକ୍ତି ତାଙ୍କଠାରୁ ଏତେ ପ୍ରବଳ ଥିଲା ଯେ ଗୋପୀମାନଙ୍କର ପାଖରେ ଆଜ୍ଞା ସେମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। କୃଷ୍ଣଙ୍କ ଠାରେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା। ସେତେବେଳେ କୃଷ୍ଣ ରୂପ ହୋଇଯାଇଥିଲେ ମଧ୍ୟ। ଯାହା ପ୍ରତି ଆମେ ତାକୁ ଭକ୍ତି କରିବା, ତା ଯାହାଙ୍କର କଥା ଆମେ ଚିନ୍ତା କରିବା, ଯାହାଙ୍କୁ ଭଲ ପାଇବା, ସେଇଭଳି ଭାବରେ ଆମକୁ ଆଚରଣ କରିବାକୁ ପଡ଼ିଥାଏ। ଆଚରଣ ଆପେ ଆପେ ଆଜ୍ଞା ହୋଇଯାଇଥାଏ। କାହିଁକି ନା ଦେଖନ୍ତୁ ନା, ଆପଣ କାହାକୁ ଭଲ ପାଉଛନ୍ତି, ସେ କ'ଣ କରୁଛି, ସେ କିପରି ଭାବରେ ଚାଲୁଛି, ସେ କିପରି ଭାବରେ କେଉଁଭଳି କଟିଂ କରିଛି, ଏଇଭଳି ଭାବ ଆସିଯାଇଥାଏ। ଆମେ ସେଇଭଳି ଭାବ ହୋଇଯାଇଥାଏ ଆଉ ତାଙ୍କରି ଭଳି ଆସ୍ତେ ଆସ୍ତେ ଦେଖିବାକୁ ଲାଗନ୍ତି। ସେଇଭଳି ଭାବରେ ଗୋପୀମାନେ ଆଜ୍ଞା ଏପରି ଭାବରେ ତନ୍ମୟ ହୋଇଯାଇଥିଲେ ଯେ ମହାପ୍ରଭୁଙ୍କର ଆଜ୍ଞା ହୋଇଯାଇଥିଲେ। ସମସ୍ତେ ମହାପ୍ରଭୁଙ୍କର ଭଳି ଦୃଶ୍ୟମାନ ହେଉଥିଲେ। ସେଥିପାଇଁ ହେଉଛି ପ୍ରେମ ଲକ୍ଷଣ। କିଛି ପାଇବା ପାଇଁ କେହି ଭକ୍ତି କରନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ପାଇବା ପାଇଁ ଭକ୍ତି କରନ୍ତୁ ଆଜ୍ଞା। କିଛି ପାଇବା ପାଇଁ, କିଛି ଦ୍ରବ୍ୟ ପାଇବା ପାଇଁ ଆଶା କରନ୍ତୁ ନାହିଁ, ତା ଭକ୍ତି କୁହାଯାଏ ନାହିଁ। ସେଥିପାଇଁ ସେମାନେ କୃଷ୍ଣ ରୂପ ମଧ୍ୟ ହୋଇଯାଇଥିଲେ। ଭକ୍ତି ମାର୍ଗରେ ଗଲେ ପରମାତ୍ମାଙ୍କର ସହିତ ସାକ୍ଷାତକାର ହୁଏ। ଆପଣ ଜାଣିଥିବେ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସାକ୍ଷାତ ଭାବରେ। ସେଥିପାଇଁ ସାକ୍ଷାତ ଦର୍ଶନ, ଏ ଅଲୌକିକ ଭକ୍ତି ମାର୍ଗର କଥା ଭାଗବତରେ କୁହାଯାଇଛି। ଯୋଗୀ ବଣରେ ବସି ସାଧନାରେ ଯେଉଁ ଆନନ୍ଦ ପାଏ, ଗୋପୀମାନେ ଘରେ ବସି ସେଇ ଆନନ୍ଦ ପାଆନ୍ତି। ଯୋଗୀ ବସି ଜପ କରେ ଅରଣ୍ୟ ମଧ୍ୟରେ, ଯେଉଁ ଶାନ୍ତି ପାଏ ନାହିଁ ଗୋପୀ ଭାବେ ଥାଏ। ଗୋପୀ ଭାବରେ ସେଇ ପ୍ରାପ୍ତି ହୋଇଯାଏ ଆଜ୍ଞା, ଯାହା ଅରଣ୍ୟ ମଧ୍ୟରେ ପାଆନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କୁ ସେ ଆନନ୍ଦ ପ୍ରାପ୍ତି ହେବା ପାଇଁ ଭାଗବତ ସଂସ୍କାରର ବିଷୟ ସୁଖ ପ୍ରତି ବୈରାଗ୍ୟ ଓ ପ୍ରଭୁଙ୍କର ପ୍ରତି ପ୍ରେମ ଜାଗରଣ କର, ଆଉ କିଛି ଦରକାର ନାହିଁ। ଆମେ ଯଦି ଭଲ ପାଇବା ତ ମହାପ୍ରଭୁଙ୍କୁ ଭଲ ପାଇବା, ଆଉ କାହାକୁ ଭଲ ପାଇକି କ'ଣ ବା ମିଳିବ? ସେଥିପାଇଁ ମହାପ୍ରଭୁଙ୍କର ତ ସେଇଭଳି ଭାବରେ ଅନନ୍ୟ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ହୋଇଥାଏ। ସେଭଳି ଭାବରେ ଅବକାଶ ଯେପରି ଭାବରେ ଦ୍ୱାର ଫିଟିବା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରି ଯେପରି ଭାବରେ ପତିତପାବନ ଆଜ୍ଞା ପିନ୍ଧିଛନ୍ତି, ସେଇଭଳି ଭାବରେ ଅନନ୍ୟ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ପିନ୍ଧା ଯାଇଥାଏ। ସେ ପିନ୍ଧେଇବା ଭିତରେ ମହାପ୍ରଭୁଙ୍କର ପିନ୍ଧା ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଯେଉଁ ସେବକ ଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି, ସେମାନେ ତଳକୁ ଆସି ସାରିଲା ପରେ ମହାପ୍ରଭୁଙ୍କର ଅବକାଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା ଆରମ୍ଭ ହୋଇଥାଏ। ସେହି ବ୍ୟବସ୍ଥାରେ ମହାପ୍ରଭୁଙ୍କର ପୂଜା ମଧ୍ୟ ବସିଥାନ୍ତି। ବିଭିନ୍ନ ପ୍ରକାରର ପୂଜା କରିବାର ଯେଉଁ ଅଛି, ମହାପ୍ରଭୁଙ୍କୁ କିପରି ଭାବରେ ପୂଜା କରିବା, କ'ଣ ରହିଛି ତା ଭିତରେ ଯେଉଁ ରହିଛି ସମସ୍ତ ପ୍ରକାର ଯାହା ତାଙ୍କ ଦ୍ୱାରା ମଧ୍ୟ ହୋଇଥାଏ। ସେଭଳି ଭାବରେ ଦେଖିବାକୁ ଗଲେ ଆଜ୍ଞା, ଏଠାରେ ମହାପ୍ରଭୁଙ୍କର ସମସ୍ତ ସେବକଙ୍କ ମାନଙ୍କ ଭିତରେ ମହାପ୍ରଭୁଙ୍କର ଏଠାରେ ବିତର୍ଛ ମହାପାତ୍ର ମଧ୍ୟ ରହିଥାନ୍ତି।
ପୁଷ୍ପାଳକ, ସୁଆର ବଢ଼ୁ, ପାଣିଆପଟ, ତା ସହିତ ମୁଖ ପଖାଳ ସେବକ, ଘଟୁଆରୀ ସେବକ, ଦର୍ପଣିଆ, ତା ସହିତ ଘଟୁଆରୀ, ଭଣ୍ଡାର ମେକାପ, ତା ସହିତ ମହାଭୋଇ, ଜ୍ୟୋତିଷ, ଖୁରୀ ନାୟକ ମଧ୍ୟ ରହିଥାନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ବର୍ଷା ହେଉଛି ସେଥିପାଇଁ ମଧ୍ୟ ଧୀରେ ଧୀରେ ସମସ୍ତେ ମଧ୍ୟ ବାରିକେଡ଼ରେ ରହି ରହି ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜ୍ଞା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷା ଟିକେ ଛାଡ଼ି ଯାଉଛି, ପୁନର୍ବାର ହେଉଛି, କେତେବେଳେ ଜୋର ମାତ୍ରାରେ ପକାଉଛି ତ କେତେବେଳେ ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଆଜ୍ଞା ଏ ଅବକାଶ ସମୟ କଥା ଆସିଥାଏ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅବକାଶ ନୀତି ପାଇଁ ମଧ୍ୟ ଅନେକ ଦ୍ରବ୍ୟ ରହିଛି। ପିଢ଼ା ପାଣି, ତା ସହିତ ଖଟୁଳି, ମୁତୁରି ଦାନ୍ତକାଠି, ଛେଲା ସୁନାର ତିନି ଗୋଟି ବଟା, ତା ସହିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ତିନି ଗୋଟି ପିଙ୍ଗଣ, ତା ସହିତ ଗୁଆ ଗୁଣ୍ଡ ମଧ୍ୟ ରହିଛି। ଏଭଳି ଭାବରେ ଦ୍ରବ୍ୟମାନଙ୍କର ସହିତ ଜଳପାତ୍ର ମଧ୍ୟ ରହିଛି, ଯାହାକୁ କୁହାଯାଇଛି ଗରାରେ ମଧ୍ୟ ଜଳ ଆସିଥାଏ, ମହାପ୍ରଭୁଙ୍କର ପାଖରେ ମଧ୍ୟ ରହିଥାଏ ଆଜ୍ଞା। ଯାହାକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଅବକାଶ ପାଣି ପଡ଼ିବା ପରେ ପରେ ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ ସମସ୍ତ ପ୍ରକାରର ଅବକାଶ ନୀତି ସମ୍ପୂର୍ଣ୍ଣ ଭାବରେ ସହ ଜଡ଼ିତ ମଧ୍ୟ ମୁଖ ପଖାଳ ସେବକ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁଙ୍କର ମୁଖକୁ ଧୋଇ ସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ମୁଖ ପଖାଳ ସେବକ, ଯାହାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଭୂମିକା ରହିଛି। ଏ ସମ୍ପର୍କରେ ଯାହା ସତ୍ୱଲିପିରୁ ଆଜ୍ଞା ମିଳିଥାଏ ତଥ୍ୟ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କିଛି କିଛି ପ୍ରାପ୍ତି ହୋଇଥାଏ, ସତ୍ୱଲିପି ମଧ୍ୟ ସେଭଳି ଭାବରେ ସତ୍ୱଲିପିରେ ମଧ୍ୟ ଉଲ୍ଲେଖ ରହିଛି। ଠାକୁରମାନଙ୍କର ଦୈନିକ ଅବକାଶ ସମୟରେ ଏ ସେବକ ମୁତୁଲି ସମ୍ପୂର୍ଣ୍ଣ ଭାବରେ ମୁଦୁଲି ଠାରୁ ଲୋହ ନିର୍ମିତ ଏକ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଗୋଟିଏ ପାତ୍ର, ଲୋହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତକାଠି ତିନି ଗୋଟି ଛେଚି କରି ସୁନା ଜିଭଛେଲା ପୁଷ୍ପାଳଙ୍କୁ ଦିଅନ୍ତି। ତିନି ଗୋଟି ବଟା ଫୁଲ ତୁଳସୀ ସଜା ଯାଇଥାଏ। ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା ଓ ମହାଭୋଇ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ମଧ୍ୟ ଲାଗିଥାଏ। ମହାପ୍ରଭୁଙ୍କର ପିଙ୍ଗଣ ମାନଙ୍କରେ କର୍ପୂର, ଜଳ ତା ସହିତ ତିଆରି କରି ତିନି ବାଟ ସମ୍ବାଡ଼ରେ ଯୋଗାଇ ଦିଆଯାଇଥାଏ। ଖଟୁଳି ଉପରେ ପାଣି ପଡ଼ି ବା ଏକ ବସ୍ତ୍ର ମଧ୍ୟ ପଡ଼ିଥାଏ। ଦର୍ପଣିଆ ସେବକ ଦେଇଥିବା ଦର୍ପଣ ମଧ୍ୟ ଭଲ ଭାବରେ ତାଙ୍କୁ ମଧ୍ୟ ରଖାଯାଇଥାଏ। ମଝି ପିଙ୍ଗଣ ପୂଜା ମଧ୍ୟ ଯୋଗାଇ ଦେଇଥାନ୍ତି। ପାଣିଆପଟ ଆଣିଥିବା ପାଣି ନେଇ ଯୋଗାଇ ଦେଇଥାନ୍ତି ମଧ୍ୟ ଗରାବଡ଼ୁ ସେବକ। ଆବଶ୍ୟକର ଯେତିକି ଜଳ ଲାଗିଥାଏ ମହାପ୍ରଭୁଙ୍କର ପାଖରେ ସେ ସମସ୍ତ ପ୍ରକାର। ବର୍ଷା ମଧ୍ୟ ଟିକେ ଛାଡ଼ିଗଲା, ସେଥିପାଇଁ ରହିଥିବା ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ କିଏ ମହାପ୍ରଭୁଙ୍କର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ ସେ ମଧ୍ୟ ଭିତରକୁ ଯାଉଛନ୍ତି। ଯେଉଁମାନେ ମଧ୍ୟ ବାହାରକୁ ଅପେକ୍ଷା କରିଥିଲେ ଯିବା ପାଇଁ ସେମାନେ ମଧ୍ୟ ଏଭଳି ଭାବରେ ଯାଉଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତି, ଇଏ ଅବକାଶ ନୀତି, ଇଏ ଅବକାଶ ନୀତି ସେଇଭଳି ଭାବରେ ସମ୍ପନ୍ନ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ଯେଉଁଭଳି ଚିନ୍ତା କରିବା ଆଜ୍ଞା, ମହାପ୍ରଭୁ ସେଇଭଳି ଭାବରେ ଦର୍ଶନ ଦେବେ। କଳିଯୁଗ କେବଳ ନାମ ଆଧାର ଆଜ୍ଞା। କଳିଯୁଗରେ ମହାପ୍ରଭୁଙ୍କୁ ଚିନ୍ତନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ନାମ। ସେ ନାମ କ'ଣ ନା ମହାପ୍ରଭୁଙ୍କର ନାମ ଦ୍ୱାରା କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଆନ୍ତି। ଏ ଜୀବ ମୁକ୍ତି ହେବା ପାଇଁ ଗୋଟିଏ ମାର୍ଗ, ସେ ହେଉଛି ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଗୁଣାନୁକୀର୍ତ୍ତନ କରିବା ଦ୍ୱାରା ଆମର ଏଇ ଶରୀର ପବିତ୍ର ହୁଏ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନାମ ନେବା। କ'ଣ ସେ ନାମ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ସର୍ବଶ୍ରେଷ୍ଠ। କାରଣ କ'ଣ କହିଲେ? କାହିଁକି ନା ନାମ ବିନା କିଛି ହୁଏ ନାହିଁ କାମ। ସେଥିପାଇଁ ମହାପ୍ରଭୁଙ୍କର ନାମ ନିଅନ୍ତୁ। ଆସନ୍ତୁ ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।